7 ଫୁଟ ଉଚ୍ଚର ବିର୍ସାମୁଣ୍ଡା ପ୍ରତିମୂର୍ତ୍ତି ଲୋକାର୍ପିତ। ଉଦଳା ଜଗନ୍ନାଥ ଖେଳ ପଡ଼ିଆଠାରେ 7 ଫୁଟ ଉଚ୍ଚର ବିର୍ସାମୁଣ୍ଡା ପ୍ରତିମୂର୍ତ୍ତି ଲୋକାର୍ପିତ ହୋଇଯାଇଛି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହି ପ୍ରତିମୂର୍ତ୍ତିକୁ ଲୋକାର୍ପିତ କରିଛନ୍ତି। ସାଂଗଠନିକ ସମ୍ପାଦକଙ୍କ ସମେତ ଏସ୍ଡିସି ଚେୟାରମ୍ୟାନ୍ ଦେବାଶିଷ ମାରାଣ୍ଡି, ରାଜ୍ୟସଭା ସାଂସଦ ମମତା ମହାନ୍ତ, ସୁଦାମ ମାରାଣ୍ଡି, ସାନନ୍ଦ ମାରାଣ୍ଡି, କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତିଙ୍କ ସମେତ ବହୁ ଦଳୀୟ ନେତା ଏବଂ କର୍ମୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜଗନ୍ନାଥ ଖେଳ ପଡ଼ିଆକୁ ଆଗାମୀ ଦିନରେ ମିନି ଷ୍ଟାଡିୟମ କରିବା ନିମନ୍ତେ ସାଂସଦଙ୍କ ଅନୁଦାନ ପାଣ୍ଠିରୁ 15 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ନିଜ ବକ୍ତବ୍ୟ ସମୟରେ ସୂଚନା ଦେଇଛନ୍ତି ବବି ଦାସ। ଏହାସହ ଏହି ଖେଳ ପଡ଼ିଆକୁ ସଂଯୋଗ କରୁଥିବା ରାସ୍ତା ମରାମତି ଖୁବ୍ ଶୀଘ୍ର ହେବ ଏବଂ ସେ ନେଇ ସେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିବା ମଧ୍ୟ କହିଛନ୍ତି। ଶେଷରେ ଉପଖଣ୍ଡର ସମସ୍ତ ସାମ୍ବାଦିକଙ୍କ ସହିତ ଆଲୋଚନା କରିବା ସହିତ ସେମାନଙ୍କ ଦାବିପତ୍ର ଗ୍ରହଣ କରାଯାଇଥିଲା। ଉଦଳାରୁ ଅତନୁ ତ୍ରିପାଠୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।